ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଯେଭଳି ଭାବେ ସେଟା ନିର୍ମାଣ କାର୍ଯ୍ୟ ଚାଲିଛି, 100 ମିଟର ପରିସରରେ ସେଟା ଆଲାଉ ନାହିଁ, ଯାହାକୁ ନେଇକି ନୂଆଦିଲ୍ଲୀରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଏବଂ ବିଭିନ୍ନ ସଂଗଠନ ମାନେ ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଉଦିତ, ଆପଣ ଦେଖିପାରୁଥିବେ ଇଏ ଯନ୍ତର ମନ୍ତରରେ ଦୃଶ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପାର୍ଶ୍ୱ ଖନନ ପ୍ରତିବାଦରେ ଇଏ ବିକ୍ଷୋଭ ହେଉଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ନୂଆଦିଲ୍ଲୀ ଏବଂ ଏଠାରେ ନୂଆଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି। ତେବେ କ'ଣ ଉଦ୍ଦେଶ୍ୟ ଏବଂ ଏଠାରେ କେତେ ଦିନ ଧରି ଏ ପ୍ରତିବାଦ କରିବେ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ପ୍ରବାସୀ ଓଡ଼ିଆ, ଯେଉଁମାନେ ଏଠାରେ ପ୍ରତିବାଦ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଠାରେ ଦାବିପତ୍ର ମଧ୍ୟ ରଖୁଛନ୍ତି। କ'ଣ କହିବେ, ଆପଣମାନେ ଏଠାରେ ଏକାଠି ହୋଇଛନ୍ତି, ପ୍ରବାସୀ ଓଡ଼ିଆମାନେ ଏବେ ବିଭିନ୍ନ ସଂଗଠନ ଏଠାରେ ଏକାଠି ହୋଇଛନ୍ତି, କ'ଣ ପାଇଁ ଏଠାରେ ଏକାଠି ହୋଇଛନ୍ତି?
ଆମେ ଏଠି ଏକାଠି ହେଇଛୁ ପ୍ରତିବାଦ କରିବା ପାଇଁ। ଯେଉଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ ଖନନ କାର୍ଯ୍ୟ ଚାଲିଛି, ତା ଫଳରେ ଜଗନ୍ନାଥ ମନ୍ଦିରର କିଛି ଆଫେକ୍ଟ ହେଉଛି କି? ଯଦି ହେଉଛି ତାହେଲେ ସେ ବିଷୟରେ ନିଶ୍ଚିତ ଭାବରେ କ୍ଲାରିଫିକେସନ୍ ଦରକାର। କାରଣ ଯେହେତୁ ଜଗନ୍ନାଥ ଓଡ଼ିଆ ଜାତିର ପରିଚୟ, ତେଣୁ ଆମର ଯେଉଁ ଭାବାବେଗ ଅଛି ଯେ ଜଗନ୍ନାଥ ମନ୍ଦିରର କୌଣସି ଏଇ ଯେଉଁ ଖନନ କାର୍ଯ୍ୟ ଦ୍ୱାରା ଯଦି କିଛି ଜଗନ୍ନାଥ ମନ୍ଦିର ଉପରେ କିଛି ଆଫେକ୍ଟ ପଡ଼େ, ତାହେଲେ ନିଶ୍ଚୟ ଆମ ଉପରେ ତା ଆଫେକ୍ଟ ପଡ଼ିବ।
ଏ ପ୍ରତିବାଦ କେତେ ଦିନ ଧରି ଚାଲିବ?
ଏ ପ୍ରତିବାଦ ପୁରା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ଖୋଳା ବନ୍ଦ ହେଇନି, ଆଉ ଜଗନ୍ନାଥଙ୍କୁ ଯେପର୍ଯ୍ୟନ୍ତ ସେ ଜାଗାର ପ୍ରପର କେୟାର ନିଆହେଇନି ସେପର୍ଯ୍ୟନ୍ତ ଓଡ଼ିଶା ବାହାରେ ଥିବା, ଭାରତ ବାହାରେ ଥିବା ସବୁ ଓଡ଼ିଶା ଜଗନ୍ନାଥ ପ୍ରେମୀ ତାକୁ ବିରୋଧ କରି ଚାଲିବେ।
ଆପଣ କ'ଣ କହିବେ, ଆପଣ ଏଠାରେ ଯେଉଁ ଏକାଠି ହୋଇଛନ୍ତି ଜଗନ୍ନାଥ ମନ୍ଦିର ପରିସରରେ ଯେଉଁ ନିର୍ମାଣ କାର୍ଯ୍ୟକୁ ନେଇକି, କେତେ ଦିନ ଧରି ଏଠାରେ ପ୍ରତିବାଦ?
ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥର ପ୍ରତୀକ। ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ଧାମ। ଆଜି 75 ମିଟର ଭିତରେ ରହିକି ପ୍ରତ୍ନତତ୍ତ୍ୱ ବିଭାଗକୁ କିଛି ପ୍ରଶ୍ନ ନ କରି ଯେଉଁ ଖନନ କାର୍ଯ୍ୟକ୍ରମ ହେଇଛି, ତାର ଐତିହ୍ୟ, ମଠ ମନ୍ଦିରର ଐତିହ୍ୟ ନଷ୍ଟ ହେଉଛି। ଆମେ କୋର୍ଟରେ ଥାଇକି ମଧ୍ୟ ଆମେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ଆର ପ୍ରତିବାଦ କରିଚାଲିବୁ ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ ସେ ପର୍ଯ୍ୟନ୍ତ ଇଏ ପ୍ରତିବାଦ ଚାଲିବ ବୋଲି ଏଠାରେ ପ୍ରବାସୀ ଓଡ଼ିଆମାନେ କହୁଛନ୍ତି। ତେବେ ଯନ୍ତର ମନ୍ତରରେ ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ପରିସରରେ ଯେଭଳି ନିର୍ମାଣ କରାଯାଉଛି, ASI ଉପରେ ମଧ୍ୟ କ୍ୱେଶ୍ଚିନ୍ ଉଠୁଛି ଏବଂ ଏଠାରେ ରାଜ୍ୟ ସରକାରଙ୍କର ଉପରେ କ୍ୱେଶ୍ଚିନ୍ ଉଠାଉଛନ୍ତି ଏବଂ ସେ ପର୍ଯ୍ୟନ୍ତ ପ୍ରତିବାଦ କରିବେ ଯେପର୍ଯ୍ୟନ୍ତ ସମାଧାନର ରାସ୍ତା ନ ଖୋଲିଛି।